ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅନିଲ କୁମାର ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜବ୍ ଷ୍ଟେସନରେ। ଆଜିର ଭିଡ଼ିଓରେ ଆମେ ଇଣ୍ଟେଲିଜେନ୍ସ ବ୍ୟୁରୋ ମାନେ ଗୁଇନ୍ଦା ବିଭାଗର ଥିବା ଖାଲି ପଦବୀ ଗୁଡ଼ିକ ବିଷୟରେ ଆଲୋଚନା କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଏତିକି ଅନୁରୋଧ ଯେ ଭିଡ଼ିଓକୁ ପୁରା ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଆପଣମାନେ ତ ଦେଶର ଗୁଇନ୍ଦା ସଂସ୍ଥା ଇଣ୍ଟେଲିଜେନ୍ସ ବ୍ୟୁରୋ ବିଷୟରେ ଜାଣିଥିବେ, ଯାହା ଆମ ଦେଶର ଗୃହ ମନ୍ତ୍ରାଳୟ ଦ୍ୱାରା ପରିଚାଳିତ। ତେଣୁ ଏହା ସମ୍ପୂର୍ଣ୍ଣ ରୂପେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍। ଆଉ ମୁଁ ଏଠାରେ ଆପଣମାନଙ୍କୁ ଏହି ଭ୍ୟାକେନ୍ସିର ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଆଣ୍ଡ ଇନଷ୍ଟ୍ରକ୍ସନ୍ସ ବିଷୟରେ କହିବି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଠାରେ ଖାଲି ଥିବା ପୋଷ୍ଟଟି ହେଉଛି ଆସିଷ୍ଟାଣ୍ଟ ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଅଫିସର କିମ୍ବା ଏକ୍ଜିକ୍ୟୁଟିଭ୍, ଯାହା ଗ୍ରେଡ୍ 2ର ମାନ୍ୟତା। ଟୋଟାଲ 2000ଟି ପୋଷ୍ଟ ଅଛି, ଯାହା ଉଭୟ ମହିଳା ଏବଂ ପୁରୁଷଙ୍କ ପାଇଁ ଉପଯୁକ୍ତ। ଏଥିପାଇଁ ବୟସ ସୀମା ରଖାଯାଇଛି 18ରୁ 27 ବର୍ଷ ଏବଂ ରିଜର୍ଭେସନ୍ କ୍ୟାଟାଗୋରୀ ବା SC STଙ୍କ ପାଇଁ 5 ବର୍ଷ ଏବଂ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3 ବର୍ଷ ପର୍ଯ୍ୟନ୍ତ କୋହଳ କରାଯାଇଛି। ଏହାର ପେ ସ୍କେଲ୍ ମାନେ ଦରମା ହେଉଛି 44,900ରୁ 1,42,400 ଟଙ୍କା ପ୍ରତି ମାସ। ଶିକ୍ଷାଗତ ଯୋଗ୍ୟତା ଦରକାର ପଡ଼ୁଛି ଏନି ଗ୍ରାଜୁଏଟ୍। ଆପଣଙ୍କୁ ମିନିମମ୍ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର, ଯାହା ସାଙ୍ଗରେ ଆପଣ କମ୍ପ୍ୟୁଟରର କୌଣସି କୋର୍ସ ମଧ୍ୟ କରିଥିବେ, ନହେଲେ ଆପଣ ଏଲିଜିବଲ୍ ହୋଇପାରିବେ ନାହିଁ ଆପ୍ଲାଇ କରିବାକୁ। ଏଥର ଆସନ୍ତୁ ଦେଖିବା ଆପ୍ଲିକେସନ୍ ଫି ବିଷୟରେ। ଏଠି ଏକ୍ଜାମିନେସନ୍ ଫି ବାବଦରେ 100 ଟଙ୍କା ଏବଂ ରିକ୍ରୁଟମେଣ୍ଟ ପ୍ରୋସେସିଂ ବାବଦରେ 500 ଟଙ୍କା, ମାନେ ସମୁଦାୟ 600 ଟଙ୍କା ଦରକାର, ଯାହା ଆପଣଙ୍କୁ ଅନଲାଇନ୍ କିମ୍ବା ଅଫଲାଇନ୍ ମୋଡ଼ରେ ଡିପୋଜିଟ୍ କରିବାକୁ ପଡ଼ିବ। SC କିମ୍ବା ST ଏବଂ ମହିଳା କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଏକ୍ଜାମିନେସନ୍ ଫି ଦେବା ଦରକାର ନାହିଁ। ସେମାନେ କେବଳ ରିକ୍ରୁଟମେଣ୍ଟ ପ୍ରୋସେସିଂ ଫି ବାବଦରେ 500 ଟଙ୍କା ଦେବେ। ତାପରେ ଆସନ୍ତୁ ଦେଖିବା ସିଲେକ୍ସନ୍ ପ୍ରୋସେସ୍। ଏଠି ତିନୋଟି ଷ୍ଟେଜରେ ସିଲେକ୍ସନ୍ ପ୍ରୋସେସକୁ ରଖାଯାଇଛି। ପ୍ରଥମଟି ହେଉଛି ଟାୟାର 1, ଯାହା ଅନଲାଇନ୍ ଏକ୍ଜାମରେ ହେବ, ଯାହାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି ଏବଂ ପ୍ରତ୍ୟେକ ଭାଗରେ ଗୋଟେ ମାର୍କର 20ଟି ଲେଖାଏଁ ପ୍ରଶ୍ନ ରହିଛି। ଏହି ପାଞ୍ଚଟି ବିଭକ୍ତି ଗୁଡ଼ିକ ହେଲା general awareness, quantitative aptitude, numerical କିମ୍ବା ଆନାଲିଟିକାଲ କିମ୍ବା ଲଜିକାଲ ଆବିଲିଟି, ଇଂଲିଶ ଲାଙ୍ଗୁଏଜ ଏବଂ ଜେନେରାଲ ଷ୍ଟଡିଜ୍। ଏହି ପାଞ୍ଚଟି ଦକ୍ଷତା ଉପରେ ଟାୟାର 1ର ପରୀକ୍ଷା ହେବ। ବର୍ତ୍ତମାନ ଟାୟାର 2ରେ ଦେଖିବା ଚାଲନ୍ତୁ। ଏଠାରେ କେବଳ ଡେସ୍କ୍ରିପ୍ଟିଭ୍ ଟାଇପ୍ର ପେପର ରହିଛି, ଯାହା ଏସେ ବା ରଚନା ଲେଖା ପାଇଁ ରହିଛି ଏବଂ English comprehension and precis writing ପାଇଁ ରହିଛି 30 ଏବଂ 20 ମାର୍କ ଲେଖାଏଁ। ତ ଟାୟାର 2ର ସମୁଦାୟ ମାର୍କସ୍ ରହିଛି 50 ମାର୍କ। ଏବେ ଟାୟାର 3ରେ ରହିଛି 100 ମାର୍କ, ଯାହା ପର୍ସନାଲ ଇଣ୍ଟରଭ୍ୟୁ ଦ୍ୱାରା ହେବ। ତ ଫ୍ରେଣ୍ଡସ୍, ଏହା ଥିଲା ସିଲେକ୍ସନ୍ ପ୍ରୋସେସ୍। ଏବେ ଚାଲନ୍ତୁ ଦେଖିବା ଏଥିରେ ରଖାଯାଇଥିବା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବା ଇମ୍ପୋର୍ଟାଣ୍ଟ ଡେଟ୍ସ ବିଷୟରେ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବା ପାଇଁ ଡେଟ୍ ହେଉଛି 19 ଡିସେମ୍ବର ଠାରୁ 9 ଜାନୁଆରୀ 2021, ଯାହା ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ୱେବସାଇଟ୍ରେ ଆବେଦନ ଚାଲିଅଛି। ଆପଣ ଡେରି ନକରି ଦୟାକରି ଆବେଦନ କରିଦିଅନ୍ତୁ। ଅନଲାଇନ୍ ପେମେଣ୍ଟ, ଯାହା ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ହେବ, ତାହାର ଶେଷ ତାରିଖ ହେଉଛି 9 ଜାନୁଆରୀ 2021 ରାତି 12ଟା ପର୍ଯ୍ୟନ୍ତ। ଏହାପରେ ଆସନ୍ତୁ ଦେଖିବା ଆପଣ କେମିତି କେଉଁଠି ଆବେଦନ କରିବେ। ଏହାକୁ ଆବେଦନ କରିବାକୁ ହେଲେ ଆପଣଙ୍କୁ ଗୃହ ମନ୍ତ୍ରାଳୟଙ୍କ ୱେବସାଇଟ୍ www.mha.gov.inକୁ ଲଗ୍ଇନ୍ କରିବାକୁ ପଡ଼ିବ ଏବଂ ଆପ୍ଲାଇ ଅନଲାଇନ୍ ବଟନରେ କ୍ଲିକ୍ କରି ଆବେଦନ ଫର୍ମଟି ପୂରଣ କରିବେ। ଆବେଦନ କରିବାର ଶେଷ ତାରିଖ ହେଉଛି 9 ଜାନୁଆରୀ 2021 ରାତ୍ର 12ଟା ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଏହି ଭିଡ଼ିଓର ନିଯୁକ୍ତି ସୂଚନା, ଯାହା ମୁଁ ଆପଣଙ୍କ ସମ୍ମୁଖରେ ରଖିଲି।
ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟିକୁ ଶେଷ କରିବା ଆଗରୁ ଏତିକି ରିକ୍ୱେଷ୍ଟ ଯେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତଟି କମେଣ୍ଟ ସେକ୍ସନରେ ଲେଖନ୍ତୁ। ପୁଣି ଦେଖାହେବା ଏମିତି ଆଉ ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ। ରହିଲି, bye, Jay Jagannath. Have a nice time ahead.